ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଜିଲ୍ଲା ସୈନିକ ବୋର୍ଡ଼ରେ ସମ୍ପାଦକ ପଦବୀ ପୂରଣ ଦାବି କଲେ ଭେଟେରାନ୍ସ ଆସୋସିଏସନର ସଭାପତି। ଜିଲ୍ଲା ସୈନିକ ବୋର୍ଡ଼ରେ 2019 ନଭେମ୍ବର ମାସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ସମ୍ପାଦକ ନାହାନ୍ତି, ଯାହାଫଳରେ ଅବସରପ୍ରାପ୍ତ ସୈନିକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର 50,000 ପୂର୍ବ ସୈନିକ ସରକାରଙ୍କ ଦ୍ୱାରା ଅବହେଳା କରାଯାଉଥିବା ନେଇ ଆସୋସିଏସନ ସଭାପତି କାଳୁଚରଣ ପ୍ରଧାନ ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ଆସୋସିଏସନ ପକ୍ଷରୁ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ଏହି ବିଷୟରେ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସଂଘ ପକ୍ଷରୁ ଉପସ୍ଥାପନ ହୋଇଥିବା ଦାବିଗୁଡ଼ିକ ହେଲା, ପ୍ରମାଣ ପରିଚୟ ପତ୍ର ମିଳୁନାହିଁ, କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରୁ ବାଦ ପଡୁଛନ୍ତି ଅବସରପ୍ରାପ୍ତ ସୈନିକ, ସୈନିକଙ୍କ ମୃତ୍ୟୁ ପରେ ବି ପରିବାର ବର୍ଗଙ୍କୁ କାଗଜପତ୍ର ପ୍ରଦାନ କରାଯାଉନାହିଁ, ଅବସରପ୍ରାପ୍ତ ସୈନିକମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ଏନେଇ ଜିଲ୍ଲାରେ ସମ୍ପାଦକ ପଦବୀ ପୂରଣ ପାଇଁ ଆସୋସିଏସନ ଦାବି କରିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
30%, 30,000।
ଏନଫୋର୍ସମେଣ୍ଟ ଟିମ୍ଙ୍କ ଦାଦାଗିରିକୁ ଜିଲ୍ଲା ବିଜେପିର ବିରୋଧ। ମହାନଗର ନିଗମର ଏନଫୋର୍ସ ଟିମ୍ର ଦାଦାଗିରିକୁ ନେଇ ଜିଲ୍ଲା ବିଜେପି ତୀବ୍ର ବିରୋଧ କରିବା ସହ ନିଗମ କାର୍ଯ୍ୟାଳୟକୁ ଦୀର୍ଘ ଘଣ୍ଟା ଧରି ଘେରାଉ କରିଛି। ବର୍ତ୍ତମାନ ମହାନଗରବାସୀ କରୋନା ମହାମାରୀ କବଳରେ କବଳିତ ଥିବା ବେଳେ ନିଜର ଜୀବନ ଜୀବିକା ପାଇଁ ଅହରହ ସଂଘର୍ଷ କରୁଛନ୍ତି। ପ୍ରଶାସନର ସମସ୍ତ ନିୟମ କାନୁନକୁ ମାନି ଚଳୁଥିବା ଯୋଗୁଁ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସିଥିବା ଜିଲ୍ଲା ପ୍ରଶାସନ ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ଲୋକ ଦୀର୍ଘ 7 ମାସର ଜୀବିକା ହରାଇ ଶେଷରେ ନିଜର ପରିପୋଷଣ ପାଇଁ ସଂଘର୍ଷ ଆରମ୍ଭ କରିଛନ୍ତି। କିନ୍ତୁ ମହାନଗର ଅଧୀନରେ ଥିବା ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ଓ ତାଙ୍କର ଟିମ୍ ସାଧାରଣ ବ୍ୟବସାୟୀଙ୍କ ଉପରେ ଯେଉଁ ପ୍ରକାର ଦାଦାଗିରି ଦେଖାଉଛନ୍ତି, ତାହା ଅସହ୍ୟ ହେଲାଣି। ଏନଫୋର୍ସମେଣ୍ଟ ଅଧିକାରୀ ନିଜ ପଦମର୍ଯ୍ୟାଦାର ଅପବ୍ୟବହାର କରି ମାନବିକତାକୁ ଭୁଲି ଯାଇଥିବା ବିଜେପି ଅଭିଯୋଗ କରିଛି। ନିଗମ କମିଶନର ଏଥିରେ ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଜେପି ଦାବି କରିଛି। ନଚେତ୍ ଜିଲ୍ଲା ବିଜେପି ଏହାର ବିରୋଧ କରିବ ବୋଲି ଚେତାବନୀ ଦେଇଛି। ଏହି ବିକ୍ଷୋଭରେ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସମେତ ନିରଞ୍ଜନ ପାଣିଗ୍ରାହୀ, ଜଗଦୀଶ ପ୍ରଧାନ, ଶିବଶଙ୍କର ନାୟକ, ସୁମିତ ପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
ଏ ସାରା ବ୍ରହ୍ମପୁରରେ ଚର୍ଚ୍ଚା, ଯେଉଁଭଳି ଭାବେ ଏକଛତ୍ରବାଦ ଅମାନବୀୟ କାମ ଚାଲିଛି। ଏନଫୋର୍ସମେଣ୍ଟ ଅଫିସର ଦଳେ ଲୋକଙ୍କୁ ଧରିକିରି ଉଠା ଦୋକାନୀ ମାନେ, ଚା ଦୋକାନୀ, କଦଳୀ ବିକାଳି ଜବରଦସ୍ତ ଫାଇନ୍ ଆଦାୟ କରୁଛନ୍ତି, ଫିଙ୍ଗା ଫୋଡ଼ା ସବୁ କରୁଛନ୍ତି, 10,000 15,000 ମାଗୁଛନ୍ତି। ଏ ମହାମାରୀ ସମୟରେ ମହାମାରଣ ଲୋକ, ଗରିବ ଲୋକଙ୍କ ପ୍ରତି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଆସିଥିଲା। ଏ ଏନଫୋର୍ସମେଣ୍ଟ ଅଫିସରଙ୍କୁ ଅନ୍ତତଃ ତାଗିଦ କରନ୍ତୁ। ଗରିବ ଗୁରୁବା ଯେଉଁମାନେ ମହାମାରୀ ସମୟରେ ହାତ ବାନ୍ଧି ବସିଥିଲେ, ସେମାନେ କଦଳୀ ଟିକେ ବିକିରି ପେଟ ପାଟଣା କଥା କହିଲା ବେଳେ ତାଙ୍କୁ ବାଡ଼ା ପିଟା, ହଜାର ହଜାର ଫାଇନ୍। ଏହାର ପ୍ରତିବାଦରେ ଆମେ ଆଜି ଆସିଥିଲୁ। କହିଲୁ ମଧ୍ୟ 100 ଟଙ୍କାରୁ ଅଧିକ ମଧ୍ୟ ଆଦାୟ ନ କରିବା ପାଇଁ ଅନୁରୋଧ କଲୁ। ତେଣୁ ଏ କଥାକୁ ସମସ୍ତେ ରାଜି ହେଲେ, ନିର୍ଭର ପ୍ରତିଶ୍ରୁତି ମିଳେ ଏଭଳିଆ କଥା ହେବ ନାହିଁ। ଯଦି ହେବ, ଏ ବ୍ରହ୍ମପୁର ମହାନଗର ଅନ୍ତତଃ ପକ୍ଷେ ଲୋକେ ଏହାର ଜବାବ ଦେବେ।
କୋଭିଡ଼-19 ଯେତେବେଳେ ଚାଲିଲା ଫେବୃଆରୀ 16 ତାରିଖଠୁ, ମହାନଗର ଏନଫୋର୍ସମେଣ୍ଟ ଷ୍ଟାଫ୍ ମାନେ 16 ତାରିଖ ରାତିଠୁ ଜନସାଧାରଣଙ୍କୁ ମାନେ ଖରାପ ଭାଷାରେ ଗାଳି କରିବାର, ଦୋ ଭାଷାରେ ଗାଳି କରିବାର, ବାଡ଼ି ଧରିକି ବାଡ଼େଇବାର ସେଇଟା ଚାଲିଥିଲା। ବର୍ତ୍ତମାନ ତାଙ୍କର ବାଡ଼େଇବା ମାରିବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି, ଯାହାକି ସରକାରଙ୍କ ନିୟମ ଅଛି। ପୋଲିସ ମଧ୍ୟ ଯାହାକୁ ବାଡ଼େଇ ପାରୁନି, ଯେଉଁ ନିୟମ ନାହିଁ ପୋଲିସ ପବ୍ଲିକ ବାଡ଼େଇବା ପାଇଁ, ସେଇଠି ଗୋଟେ ସରକାରୀ କର୍ମଚାରୀ ବାଡ଼ାବାଡ଼ି କରିବାଟା, ଗାଳି କରିବାଟା କେତେ ଯଥାର୍ଥ, ତା ସମସ୍ତେ ଜାଣିବା କଥା। ଆଜି ତାର ବିରୋଧ କରିବାକୁ ଆସିଥିଲୁ। ଆଉ ମୁଁ ଡେପୁଟି କମିଶନର କହିସାରିଲେଣି, ଆଉ ଏଥର ନେକ୍ସଟ ଟାଇମ୍ ସେମିତି ହେବନି। ଯଦି ସେମିତି ହୁଏ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଅଟକ ରଖାଯାଇକି ଗିରଫ କରାଯିବ।
ଜୁଆ ଆଡ୍ଡାକୁ ଚଢ଼ାଉ କରିବାରେ ସଫଳ ହୋଇଛି ଜରଡ଼ା ଥାନା ପୋଲିସ। ଜରଡ଼ା ଥାନା ଅଧୀନସ୍ଥ ଖାରିଆଗୁଡ଼ା ଫାଣ୍ଡି ପୋଲିସ ଅଧିକାରୀ ପ୍ରଫୁଲ୍ଲ ଶତପଥୀ ଓ ତାଙ୍କ ପୋଲିସ ଟିମ୍ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ମକନ୍ଦପୁର ଗ୍ରାମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,800 ଟଙ୍କା ସହ ଦୁଇଟି ତାସ ଜବତ କରିଛି। ଗିରଫମାନଙ୍କ ମଧ୍ୟରେ ମୁକୁନ୍ଦପୁର ଗ୍ରାମର ଲାୟା କୁଣ୍ଡୁ, ଟୁଟୁ ସାହୁ, ବାଲ୍ମୀକି କୁଣ୍ଡୁ, ଶରତ ସାହୁ, ରଞ୍ଜନ କୁଣ୍ଡୁ ଓ ସହଦେବ ସାହୁ ବୋଲି ସୂଚନା ମିଳିଛି। ସମସ୍ତ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ବିଜେଡି ଜନସଚେତନତା କାର୍ଯ୍ୟକ୍ରମର ପଞ୍ଚମ ଦିନରେ ମାସ୍କ ବଣ୍ଟନ କରିଲେ ବିଧାୟକ ବିକ୍ରମ ପଣ୍ଡା। ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକଙ୍କ ସହଯୋଗରେ କୋଭିଡ ଜନସଚେତନତା ଅଭିଯାନ ମହାନଗର ନିଗମ ୱାର୍ଡ 13 ଓ 15 ନମ୍ବର ୱାର୍ଡରେ ସଚେତନ କରାଯାଇଥିଲା। ପ୍ରଥମେ ଉତ୍କଳ ସିନେମା ହଲଠାରୁ ଆରମ୍ଭ କରି ମେଦ୍ରି ସାହି, ନୃସିଂହ ମନ୍ଦିର ସାହି, ରଙ୍ଗୁଣୀବନ୍ଧ ସାହି, ଜମାଦେଇ ପେଣ୍ଠ, ବଡ଼ ଠାକୁରାଣୀ ମନ୍ଦିର ଅଞ୍ଚଳ ବୁଲି ବିଜେଡି ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ ଓ କୋଭିଡ ନିୟମ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଜିତ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ବିଜୟ ଚନ୍ଦ୍ର ସାମଲ, ସୁଶାନ୍ତ କୁମାର ନାୟକ, କୃତିରଞ୍ଜନ ସାହୁ, ଅଜିତ ପଣ୍ଡା, ସରିତା ପଣ୍ଡା, ଟି ଗୋପୀ, ମୁକୁନ୍ଦ ଗୌଡ଼, ପ୍ରଦୀପ ବେହେରା, ଉଜ୍ଜଳ ପାଢ଼ୀ, ମଦନ ଦଳେଇ, ଆର୍ ମୁରଲୀମୋହନ, ଚନ୍ଦ୍ରମୋହନ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଫାୟାନ ଖାନ, ସଞ୍ଜୟ ଜେନା, ସୁରେଶ ତ୍ରିପାଠୀ, ଟି କିଶୋର, ଏଙ୍କିଡି ରେଡ୍ଡି, ସୁନୀଲ ନାୟକ, କୃଷ୍ଣ ଗୌଡ଼, ମିଟୁ ନାୟକ, କୃଷ୍ଣ ଚୌଧୁରୀ, ମଧୁ ଆଚାରୀ, ସୁର ବେହେରାଙ୍କ ସମେତ ବିଜେଡି ଯୁବ, ଛାତ୍ର, ମହିଳା ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ପୁଣି ଥରେ ସିଲ୍ ହେଲା ବ୍ରହ୍ମପୁର କଳାମନ୍ଦିର ସୋରୁମ୍। ପ୍ରଶାସନ ପକ୍ଷରୁ ରବିବାର ଶାଢ଼ୀ ସୋ ରୁମ୍ କଳାମନ୍ଦିର ସମେତ 6ଟି ଦୋକାନକୁ ସିଲ୍ କରାଯାଇଛି। ଅନ୍ନପୂର୍ଣ୍ଣା ମାର୍କେଟ ନିକଟରେ ଥିବା କଳାମନ୍ଦିର ସୋ ରୁମ୍ ଦ୍ୱିତୀୟ ଥର ପାଇଁ ସିଲ୍ ହେବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ପଞ୍ଚସୂତ୍ରୀ ନିୟମ ପାଳନକୁ ନେଇ ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ବ୍ରହ୍ମପୁର ସହ ଆଖପାଖରେ ଥିବା ଦୋକାନ ଓ ବଜାରରେ ଚଢ଼ାଉ ଜାରି ରହିଛି। ଆଜି ମଧ୍ୟ ପ୍ରଶାସନର ଟିମ୍ ଅନ୍ନପୂର୍ଣ୍ଣା ମାର୍କେଟ, ବଡ଼ ବଜାର, ସାନ ବଜାର, ଆସିକା ରୋଡ, ପୁରୁଣା ବ୍ରହ୍ମପୁର ଭଳି ସ୍ଥାନରେ ଥିବା ହୋଟେଲ, ସୁନା ଦୋକାନ, ଫ୍ୟାନ୍ସି ଷ୍ଟୋର ଭଳି ବ୍ୟବସାୟିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କଳା ମନ୍ଦିର ସୋରୁମ୍ ଭିତରେ କିଣାକିଣି କରୁଥିବା ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ନଷ୍ଟ ହୋଇଥିଲା। ସେହିପରି କିଛି ଜଣ ମାସ୍କ ମଧ୍ୟ ପିନ୍ଧିନଥିଲେ। ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ ହୋଇଥିବାରୁ ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟ୍ ଡକ୍ଟର ଶ୍ଵେତ କୁମାର ଦାସ ଏହି ସୋରୁମକୁ ସିଲ୍ କରିଦେଇଥିଲେ। ସୂଚନାଯୋଗ୍ୟ, କିଛି ଦିନ ତଳେ ବିଏମ୍ସି ପକ୍ଷରୁ ଏହି ସୋରୁମକୁ ସିଲ୍ କରାଯାଇଥିଲା। ସେତେବେଳେ ସୋରୁମ କର୍ମଚାରୀମାନେ ପାଟିତୁଣ୍ଡ କରିବାରୁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଆଜି ସିଲ୍ ହୋଇଥିବା 6ଟି ଦୋକାନ ସହ ମାସ୍କ ପିନ୍ଧିନଥିବା କିଛି ଲୋକଙ୍କଠାରୁ ପ୍ରଶାସନ 43,600 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। କୁମ୍ଭାରଶାଳ ନିର୍ମାଣ ପାଇଁ କୁମ୍ଭାରପୁର ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଜୟପୁର ବ୍ଲକ ଅନ୍ତର୍ଗତ କେବିଡି ପଞ୍ଚାୟତର କୁମ୍ଭାରପୁଟ ଗ୍ରାମରେ ପାଖାପାଖି 45 ପରିବାର ବର୍ତ୍ତମାନ ସେମାନଙ୍କର କୌଳିକ ବୃତ୍ତିରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ପୁରୁଣା କୁମ୍ଭାରଶାଳ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଋତୁ କାରଣରୁ କୁମ୍ଭାର କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି, ଯାହାଦ୍ୱାରା ସେମାନେ ଅର୍ଥ ରୋଜଗାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଗୋଟିଏ ନୂତନ କୁମ୍ଭାରଶାଳ ନିର୍ମାଣ କରିବା ସହ ପୁରୁଣା ଶାଳଟିକୁ ମରାମତି କଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ସମାଜସେବୀ ବି ହରିରାଓ ଓ ଗ୍ରାମବାସୀ ମିଳିତ ଭାବେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଖୁବ୍ ଶୀଘ୍ର କୁମ୍ଭାରଶାଳ ନିର୍ମିତ ନ ହୁଏ, ତାହେଲେ ଗ୍ରାମବାସୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେବେ, ନଚେତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମାଜସେବୀ ରାଓ କହିଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ।
ଆମର ହେଉଛି ଜୟପୁର ବ୍ଲକ କେବିଡ଼ି ଜିପି କୁମାରପୁଟ ଗ୍ରାମରୁ ଆମେ ଆସିଛୁ। ଆମେ ହାଣ୍ଡିଶାଳ ପାଇଁ ଆମେ 2020 ଜାନୁଆରୀ 10 ନା 11 ତାରିଖରେ ଆମେ ଦେଇଥିଲୁ। ପ୍ରାୟ 10 ମାସ ହେଲାଣି ଆଜିକୁ ତାଙ୍କର ଶାଳ ପାଇଁ ଦିଆହେଇଥିଲା। ବିଡ଼ିଓ ବାବୁ ଯାଇଥିଲେ, ବିଡ଼ିଓ ମହାଶୟ ଯାଇଥିଲେ, ତାଙ୍କେ ଦେଖିଲେ ଆଉ ତାଙ୍କ ମତ ତୁନି ପଡ଼ିଦେଲେ। ହେଲେ 30 ବର୍ଷ ହେଲାଣି ସେ ଶାଳ ଗୋଟେ ଦିଆହେଇଥିଲା ହାଣ୍ଡିଶାଳ, ସେଟା ପୁରା ଡ୍ୟାମେଜ୍ ହେଇଗଲା, ବୁଝିଲେ କି ନାହିଁ? ଡ୍ୟାମେଜ୍ ହେଇଗଲା, ଉପରେ ଗଳୁଛି, ଭିତରେ ଜାଗା ମଧ୍ୟ କିଛି ନାହିଁ। ଆଗରେ ଥିଲେ 12 ପରିବାର, ଏବେ ବର୍ତ୍ତମାନ ତାଙ୍କେ ହେଲେଣି 45 ପରିବାର। ହେଲେ ଆଙ୍କମାନେ ବହୁତ ଅସୁବିଧା ହେଉଛନ୍ତି। ଆଙ୍କମାନେ ଖାଲି ତାଙ୍କେ ମାଟି କାମ କରିବେ, ହାଣ୍ଡି ଆଗା ଗଢ଼ିବେ, ତାଙ୍କର କୌଣସି ଆଉ କାମ କୋଉଟା ଅନ୍ୟଟା ତାଙ୍କେ ଜାଣିନାହାନ୍ତି ବିଲକୁଲ। ହେଲେ ଆଙ୍କମାନେ ବାଧ୍ୟ ହେଇକରି କହୁଛନ୍ତି ଏବେ ଆମକୁ ଏଇଟା ଯେମିତି ହେଲେ ଦିଆଯାଉ, ନହେଲେ ଆମେ ଦାଦନ ଖଟିବାକୁ ଯିବୁ ବୋଲିକିରି ଆଙ୍କମାନେ ରେଡ଼ି ହେଲେଣି।
ଯୁବତୀଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର କପୁର ଡ୍ୟାମ ନିକଟରେ ଏକ ପୋଲ ତଳୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଇନ୍ଦ୍ରାବତୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରିଛି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଇନ୍ଦ୍ରାବତୀ ପୋଲିସ ସୂଚନା ଦେଇଛନ୍ତି। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ସହ ଦୁଇ ଡ୍ରାଇଭରକୁ ଗିରଫ କଲା ଆସିକା ପୋଲିସ। ଆସିକା ଥାନା ଅନ୍ତର୍ଗତ ନବରତ୍ନପୁର ଗ୍ରାମ ନିକଟସ୍ଥ ଚନ୍ଦ୍ର କପିଳେଶ୍ୱର ମନ୍ଦିରଠାରେ ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ଆସିକା ଥାନା ପୋଲିସ। ପୋଲିସ ରାତ୍ରି ପାଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅମରକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଋଷିକୁଲ୍ୟା ନଦୀରୁ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଦୁଇଟି ଟ୍ରାକ୍ଟରକୁ ଜବତ କରି ଡ୍ରାଇଭର ସନ୍ତୋଷ ପ୍ରଧାନ ଓ ସନ୍ନ୍ୟାସୀ ନାହକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆସିକା ବାବନପୁରରୁ ସୁନୀଲ ନାୟକଙ୍କ ରିପୋର୍ଟ। 256 କେଜି ଭାଙ୍ଗ ସହ ଆମ୍ବୁଲାନ୍ସ ଜବତ, ଦୁଇ ଗିରଫ। କବିସୂର୍ଯ୍ୟନଗର ଥାନା ବୁଢ଼ାଆମ୍ବ ଛକରେ ରବିବାର ଅପରାହ୍ନରେ ଏକ ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସକୁ କବିସୂର୍ଯ୍ୟନଗର ପୋଲିସ ଜବତ କରିଛି। ମିଳିଥିବା ସୂଚନା ମୁତାବକ, ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବୁଢ଼ାଆମ୍ବ ପୋଲିସ ଫାଣ୍ଡିରେ କାର୍ଯ୍ୟରତ ପଙ୍କଜ ଗୌଡ଼ ଆମ୍ବୁଲାନ୍ସକୁ ଅଟକାଇ ଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି ଥାନାକୁ ପଠାଇଥିଲେ। ଅବକାରୀ ବିଭାଗର ତଦନ୍ତ ପରେ ଜଣାଯାଇଛି ଯେ ଗାଡ଼ିରେ 256 କେଜି ଭାଙ୍ଗ ଦିଗପହଣ୍ଡିରୁ ପୁରୀ ଯାଉଥିଲା ଓ ଭାଙ୍ଗ ନେଉଥିବା ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଯୋଗୁଁ ବେଆଇନ ଭାଙ୍ଗ ଚାଲାଣ ଅଭିଯୋଗରେ ପୋଲିସ କେସ୍ ନମ୍ବର 277/20ରେ ମାମଲା ରୁଜୁ କରି କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ସୁନୀଲ ମିଶ୍ର, କବିସୂର୍ଯ୍ୟନଗର ଥାନା ବଡ଼ଆଗୋଳ ଗ୍ରାମର ଗୋପାଳ କରଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଭାସ ସାହୁ ସୂଚନା ଦେଇଛନ୍ତି। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ରିପୋର୍ଟ। ରାୟଗଡ଼ା ବିଜୁ ଯୁବ ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଟୀକା ଆସିବା ପର୍ଯ୍ୟନ୍ତ ମାସ୍କ ହିଁ ଆମର ସୁରକ୍ଷା, ଏହି ନାରା ଦେଇ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ଆଜି ବିଜୁ ଯୁବ ଜନତା ଦଳ ରାୟଗଡ଼ା ପକ୍ଷରୁ ମାସ୍କ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଦେବାଶିଷ ଖାଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଲାଲ ବିହାରୀ ହିମରିକା, ରାଜ୍ୟ ବିଜୁ କୃଷକ ସମ୍ପାଦକ ବି ତ୍ରିପତି, ଶ୍ରୀ ବିରଜା ପାତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ ତ୍ରିପତି ପ୍ରସାଦ ନିଶକଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏହିଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।